ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଖୁବ୍‌ଶୀଘ୍ର ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ବ୍ୟବସ୍ଥା। ଏହାର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ମାଙ୍କର ପୂଜାର୍ଚ୍ଚନା ସମ୍ପର୍କରେ ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆରେ ଭକ୍ତଙ୍କୁ ସୂଚନା ଦିଆଯିବ। ପ୍ରତିଦିନ ସନ୍ଧ୍ୟାରେ 30 ମିନିଟ୍ ଏହି ସୋ ଅନୁଷ୍ଠିତ ହେବ। ଇଷ୍ଟଦେବୀ ମା ସମଲେଶ୍ୱରୀ ସମ୍ବଲପୁରର ମହାନଦୀ କୂଳରେ ଅବସ୍ଥିତ ମାଙ୍କ ମନ୍ଦିର ପରିସରରେ ଖୁବ୍‌ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ବ୍ୟବସ୍ଥା। ଏଥିପାଇଁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। କଣ୍ଟ୍ରୋଲ ରୁମ୍ ନିର୍ମାଣ କାର୍ଯ୍ୟ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି।
ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ପାଇଁ ଘୋଷଣା କରିଥିଲେ ଏବଂ ଅର୍ଥର ବ୍ୟବସ୍ଥା କରିଥିଲେ, ସେ କାର୍ଯ୍ୟ ବର୍ତ୍ତମାନ ଟ୍ରାଇକଲର ଇଣ୍ଡିଆ ନାମକ ସଂସ୍ଥା ଦ୍ୱାରା ଚାଲୁ ରହିଛି। ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଛି। କଣ୍ଟ୍ରୋଲ ରୁମ୍ ଯେଉଁଠୁ ମନିଟରିଂ ହେବ ସବୁ କାର୍ଯ୍ୟ, ଯେଉଁ ଲେଜର ଶୋର କାର୍ଯ୍ୟକ୍ରମ ଯେଉଁ କଣ୍ଟ୍ରୋଲ ରୁମ୍ରୁ ହେବ, ସେଇଟା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ତାର କନଷ୍ଟ୍ରକ୍ସନ୍ ଚାଲିଛି ଏବଂ ୟା ପରେ ପରେ ସେମାନେ ବିଭିନ୍ନ ଜାଗାକୁ, ଯେଉଁ ମନ୍ଦିର ଭିତରେ ଥିବା ସେ ପୁଷ୍କରିଣୀ ହେଉ କିମ୍ବା ଅନ୍ୟାନ୍ୟ କୀର୍ତ୍ତିରାଜି ହେଉ, ସେ ସମସ୍ତ ଜାଗାକୁ, ବିଭିନ୍ନ ଛୋଟ ମନ୍ଦିର ଏବଂ ମୁଖ୍ୟ ମନ୍ଦିର ସବୁ ଜାଗାକୁ କେବଲ ଲେଇଂ କରିବେ। ସେଠି ସବୁ ଡିଜାଇନର ଲାଇଟ୍ ଲାଗିବ ଏବଂ ଲେଜର ଶୋ ପାଇଁ ଯେଉଁ ପ୍ରୋଜେକ୍ଟର ଦ୍ୱାରା ପ୍ରୋଜେକ୍ସନ୍ ହେବ, ସେ ପ୍ରୋଜେକ୍ଟର ମାନେ ବର୍ତ୍ତମାନ ଆସୁଛି, ରାସ୍ତାରେ ଅଛି। ସେଇଟା ପହଞ୍ଚିଲା ପରେ, ସେଇଟା ଇନଷ୍ଟଲ୍ ହେଇଗଲେ ଏଇ କାମ ପ୍ରାୟତଃ ସରିବ।
ମାଙ୍କ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କରାଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ମୁଖ୍ୟତଃ ମନ୍ଦିରର ଇତିହାସ, ପୂଜାର୍ଚ୍ଚନା ସମ୍ପର୍କରେ ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆରେ ଏହି ଲେଜର ଶୋରେ ସୂଚନା ଦିଆଯିବ। ପ୍ରତିଦିନ ସନ୍ଧ୍ୟାରେ 30 ମିନିଟ୍ର ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ଆୟୋଜିତ ହେବ।
ଯେଉଁ ଷ୍ଟୋରି ଲାଇନ୍ ରହିବ, ଷ୍ଟୋରି ଲାଇନ୍ରେ ମାଆଙ୍କର ଆବିର୍ଭାବ ହେବାଠୁ ନେଇକରି ରାଜା ବଳରାମ ଦେବ ମନ୍ଦିର ତିଆରି କରିବାଠୁ ନେଇକରି ସମସ୍ତ ଅନ୍ୟାନ୍ୟ ଜିନିଷ, ଆମର ହୀରାକୁଦର ବୈଶିଷ୍ଟ୍ୟ ଏବଂ ସମ୍ବଲପୁରର ଇତିହାସ, ଆମର ପରମ୍ପରା, ଆମର ନୂଆଖାଇଠୁ ଆରମ୍ଭ କରି ଅନେକ ଜିନିଷ ସେଥିରେ ପ୍ରଦର୍ଶିତ ହେବାର ଅଛି। ହଁ, ଆମେ ଆଶା କରୁଛୁ, କଲେକ୍ଟର ମହୋଦୟ ଯେଉଁ ସଂସ୍ଥା ଏଟାକୁ କାର୍ଯ୍ୟାନ୍ୱୟନ କରୁଛି, ଟ୍ରାଇକଲର ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ ଯଥାଶୀଘ୍ର ସମ୍ପନ୍ନ କରିବା ପାଇଁ। ତ ଆଶା କରାଯାଉଛି ଯେ ଜାନୁଆରୀ ମାସ ଶେଷ ସୁଦ୍ଧା ଇଏ ଯେଉଁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ।
ଜାନୁଆରୀ ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହିତ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।